ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ମୁଁ ଗାଁକୁ ଆସିଛି ଆଉ ଗାଁରୁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଥାଳିର ରେସିପି କରିକି ଦେଖେଇବି। ଏଥିରେ ମୁଁ ଗୋଟେ ବହୁତ ଟେଷ୍ଟି ଘାଣ୍ଟର ରେସିପି ଆପଣଙ୍କୁ ଦେଖେଇବି, ଯେଉଁଥିରେ ଆମେ ବାଡ଼ିର ପୁରା ଫ୍ରେଶ୍ ପରିବାକୁ ନେଇକି ଆଉ ଅଳ୍ପ ପରିବାକୁ ନେଇକି ଏ ଘାଣ୍ଟକୁ ବନେଇବା ଆଉ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପ୍ରଥମେ ଆମେ ଚୁଲି ଲଗାଇବା। ମୁଁ ଏଠି କାଠ ଦେଇ ଦେଇଛି। ଏବେ ସେଥିରେ ମୁଁ ଟିକେ କିରୋସିନ ଦେଇ ଦେଉଛି, ଯାହାଫଳରେ ଏଇଟା ଜଲ୍ଦି ଜଳିଯିବ। ଆଉ ଏମିତି ନର୍ମାଲ୍ ଯଦି ଜଳାଇବା ପାଇଁ ଆମେ ଯିବା, ତାହେଲେ ମୋତେ ତ ବହୁତ ହି ଟାଇମ୍ ଲାଗେ ଆଉ ଜମା ବି ଜଳେଇ ପାରେନି ଠିକ୍ ଭାବରେ। ତେଣୁ ଟିକେ ମୁଁ କିରୋସିନ ପକାଇ ଦେଇଛି। ଆଉ ଯେତେବେଳେ ବି ନିଆଁ ଲିଭିଯିବ, ଆଉ ଟିକେ ଟିକେ କିରୋସିନ ଦେଇଦେବା, ତାହେଲେ ଏଇଟା ନିଆଁ ଟୋଟାଲି ଲିଭିବନି। ତ ଦେଖନ୍ତୁ, ନିଆଁ ଏବେ ଆମର ପୁରା ଭଲ ଭାବରେ ଜଳିଯାଇଛି। ତ ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ଟିପ୍ସ, ଯଦି ଆପଣ ନିଆଁ ଜଳି ପାରୁନାହାନ୍ତି, ତାହେଲେ ଟିକେ କିରୋସିନ ଦେଇଦେବେ, ତାହେଲେ ପୁରା ଜଲ୍ଦି ନିଆଁ ଜଳିପାରିବେ। ତ ଏବେ ଆମେ କଡ଼େଇକୁ ବସେଇ ନେବା। ମୁଁ ଏଠି ଗୋଟେ ମାଟିର କଡ଼େଇ ନେଇଛି, କାରଣ ଚୁଲିରେ ଆପଣ ଯଦି ମାଟିର କଡ଼େଇରେ କୁକିଂ କରିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ସ୍ପେଶାଲି ମୋତେ ତ ମାଟିର କଡ଼େଇ ହିଁ ଭଲ ଲାଗେ। ଏବେ ସେଥିରେ ଆମେ 3ରୁ 4 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଛେନା ବଲ୍ସ ବନେଇକି ନେଇଥିଲେ, ତାକୁ ମୁଁ ଏବେ ଦେଇଦେଉଛି। ଆପଣ ଏଇଠି କ୍ଷୀରରୁ ଛେନା ବନେଇକି ତାପରେ ତାକୁ ହାତରେ ଭଲ ଭାବରେ ଦଳିକି ପୁରା ଚିକଣ କରିନେବେ। ତାପରେ ଆପଣ ଏମିତି ଗୋଲ ଗୋଲ କରିକି ତାକୁ ବଲ୍ ବନେଇ ନେବେ, କିମ୍ବା ଆପଣଙ୍କୁ ଯେଉଁ ସେପ୍ର ପସନ୍ଦ, ଆପଣ ସେଇ ସେପ୍ରେ ମଧ୍ୟ ବନେଇ ପାରିବେ। ଆଗରୁ ମଧ୍ୟ ଛେନା ବଲ୍ ତରକାରୀର ରେସିପି ଅପଲୋଡ଼ ଅଛି ଚ୍ୟାନେଲରେ। ଉପରେ ଥିବା I ବଟନରେ କ୍ଲିକ୍ କରିକି ଆପଣ ରେସିପି ଚେକ୍ କରିପାରିବେ। ତ ୟାକୁ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଆପଣ ଯେତେବେଳେ ଚୁଲିରେ ଯଦି ବନେଇବେ, ତାହେଲେ ପୁରା କେୟାରଫୁଲି ବନେଇବେ, କାରଣ ଯେହେତୁ ଏଇଟା ମୁଁ ମାଟି ବାସନରେ ବନାଉଛି ଆଉ ବହୁତ ଜଲ୍ଦି ଏଇଟା ପୋଡ଼ିଯିବାର ଚାନ୍ସ ଥାଏ। ତ ଏଇଟା ଏବେ ହେଇଗଲା। ଆମେ ବାକି ଥିବା ଛେନା ବଲ୍ସକୁ ମଧ୍ୟ ଏମିତି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ଆମର ଛେନା ବଲ୍ ଗୁଡ଼ିକ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣଙ୍କୁ ଯେମିତି ସେପ୍ର ପସନ୍ଦ, ଆପଣ ସେଇ ସେପ୍ରେ ବନେଇ ପାରିବେ। ତ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତେଲ ଏବେ ଆମର ପୁରା ଗରମ ଅଛି। ଏଥିରେ ମୁଁ ଜିରା ଆଉ ଯେଉଁ ଗୋଟା ଗରମ ମସଲା ତାକୁ ଛେଚିକି ନେଇଛି ଆଉ ତେଜପତ୍ର ନେଇଛି, ତାକୁ ଏବେ ଦେଇଦେବା। ଆଉ ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଯଦି ଆପଣ ବେଶୀ ସ୍ପାଇସି ପସନ୍ଦ କରୁନଥିବେ, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଚୁଲିରେ ସ୍ପେଶାଲି ମାଟିର କଡ଼େଇରେ ଯେକୌଣସି ରେସିପି ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ଏବେ ମୁଁ ଅଦା ଯେଉଁ ଛେଚିକି ନେଇଥିଲି, ତାକୁ ଦେଇଦେଉଛି। ଆପଣ ବି ଥରେ ଟ୍ରାଏ କରନ୍ତୁ ଏମିତି। ଏବେ ମୁଁ ଏଥିରେ ହଳଦୀ ପାଉଡ଼ର ଦେଉଛି। ଆଉ ଅଦାକୁ ବେଶୀ ଟାଇମ୍ ଫ୍ରାଏ କରିବାନି, କେବଳ କିଛି ସେକେଣ୍ଡ ପାଇଁ ଏମିତି ଚଲେଇ ନେବା। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେଉଛି। ଟମାଟୋ ଏଠି ଆପଣ ଗୋଟେ ସ୍ମଲ୍ ଟମାଟୋ ନେଇପାରିବେ, କିମ୍ବା ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଯଦି ନେଉଛନ୍ତି, ତାହେଲେ ଫାଳେ ୟୁଜ୍ କରିବେ। ଲୁଣ ମୁଁ ଏଥିରେ ଦେଇଦେଉଛି ଏବେ, ଯାହାଫଳରେ ଟମାଟୋଟା ଟିକେ ଭଲ ଭାବରେ ମେଲ୍ଟ ହେଇପାରିବ ଜଲ୍ଦି। ଫ୍ରେଣ୍ଡସ୍, ଏଇଠି ମୁଁ କୌଣସି ଭିଡ଼ିଓ କରିବା ପର୍ପସ୍ରେ ଏଇଟା ବନେଇ ନଥିଲି, କେବଳ ଯେଉଁଟା ବନଉଥିଲି ତାକୁ ହିଁ ଭିଡ଼ିଓ ବନେଇ ଦେଇଛି। ତେଣୁ ଯାହା ବି ମିଷ୍ଟେକ୍ସ ରହିବ, ତାକୁ ଆଭଏଡ଼ କରିବେ। ଏଥିରେ ଏବେ ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନେଇଛି। ସବୁ 1 ଟି ସ୍ପୁନ୍ ଲେଖାଏଁ ନେଇଛି, ତାକୁ ଏବେ ଦେଇଦେଉଛି। ଆଉ କିଛି ସେକେଣ୍ଡ ଫ୍ରାଏ କଲା ପରେ ଏବେ ମୁଁ ଏଠି ସିଝେଇକି ଆଳୁ ନେଇଥିଲି, ସେ ଆଳୁକୁ ହାତରେ ଟିକେ ମ୍ୟାସ୍ କରି ନେଇଛି ଆଉ ତାକୁ ଦେଇଦେଉଛି। ଆଉ ଆଳୁକୁ ଦେଲା ପରେ ଏଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏମିତି ଆପଣ ଚଲେଇ ନେବେ।
ଆଳୁ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ଆପଣ ଏଠି ଆଳୁକୁ ହାତରେ ଟିକେ ମ୍ୟାସ୍ କରିକି ନେବେ, ତାହେଲେ ତରକାରୀର ଗ୍ରେଭି ବହୁତ ବଢ଼ିଆ ହୁଏ। ଆଉ ଏବେ ଛାଣିକି ରଖିଥିବା ଛେନା ବଲ୍କୁ ମୁଁ ଏଠି ଦେଇଦେଉଛି। ଆଉ ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ି ଦେଇଥିଲି। ତ ଏଇଟା ଏବେ ହେଇଯାଇଛି। ଏବେ ଏଥିରେ ଆମେ ଗରମ ମସଲାକୁ ଦେଇଦେବା। ଆପଣ ଏଠି ଛେନା ବଲ୍କୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠି କମ୍ ଅଏଲ୍ରେ ଫ୍ରାଏ କରିଛି। ତ ଏବେ ଆମେ ଚାଲନ୍ତୁ ଘାଣ୍ଟ ବନେଇବା। ମୁଁ ଏଠି ତେଲ, ସୋରିଷ ତେଲ ନେଇଛି 4ରୁ 5 ଟି ସ୍ପୁନ୍। ତାପରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେଉଛି। ଗୋଟା ଜିରା ଦେଉଛି ହାଫ୍ ଟି ସ୍ପୁନ୍। ଆଉ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ହିଙ୍ଗୁ ଦେଉଛି ଆଉ କଞ୍ଚା ଲଙ୍କା ଦେଉଛି। ଆପଣ ଏଠି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଆଉ ସ୍ପେଶାଲି ଫ୍ରେଣ୍ଡସ୍, ଏଇ ଘାଣ୍ଟଟା ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଥିରେ ଏବେ ମୁଁ ଅଦା ଛେଚା ଦେଇଦେଇଛି। ଅଦା ମୁଁ ଏଠି 1 ଇଞ୍ଚ ପାଖାପାଖି ଅଦା ନେଇଛି, ତାକୁ ଏମିତି ଛେଚିକି ଦେଉଛି। ଏବେ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ୟାକୁ କିଛି ସେକେଣ୍ଡ ଏମିତି ଚଲେଇ ନେବା। ତାପରେ ଟମାଟୋ ଯେଉଁ କାଟିକି ନେଇଥିଲେ, ତାକୁ ଦେଇଦେବା। ଟମାଟୋ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ୟୁଜ୍ କରୁଛି। ଏଥିରେ ଏବେ ଆମେ ଅଳ୍ପ ଲୁଣ ଦେବା, ଯାହାଫଳରେ ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ଟମାଟୋ ଟିକେ ମେଲ୍ଟ ହେଇ ଆସିଲେ ଆମେ ପାଉଡ଼ର ମସଲା ଦେଇଦେବା। ମୁଁ ଏଠି ନେଇଛି ଜିରା, ଧନିଆ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଏଠି ବିନା ପିଆଜ ରସୁଣର କରି ପାଉଡ଼ର ମଧ୍ୟ ନେଇପାରିବେ। ତ ମସଲା ଏବେ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଏଠି ଦେଖନ୍ତୁ, ବାଇଗଣ, ଗାଜର, କଦଳୀ ଆଉ ଆଳୁକୁ କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଏଠି ସାରୁ ନେଇଛି କିଛି, ସାରୁକୁ ମଧ୍ୟ ଦେଇଦେଉଛି। ଆଉ ଏଠି ନେଇଛି ଅମୃତଭଣ୍ଡା ଆଉ ବୋଇତାଳୁ ନେଇଛି, ତ ତାକୁ ବି ଦେଇଦେବା ଆଉ ୟାକୁ ଚଲେଇ ନେବା। ଆପଣ ଏଠି ଅମୃତଭଣ୍ଡାର କ୍ୱାଣ୍ଟିଟି ଟିକେ ଅଧିକ ନେଇଥିବେ ଆଉ ବୋଇତାଳୁର କ୍ୱାଣ୍ଟିଟି କମ୍ ନେବେ। ଗାଜର ମଧ୍ୟ ପୁରା କମ୍ ନେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଇଠି ଆପଣ ଫୁଲକୋବି ଆଉ ମାଟି ଆଳୁ ମଧ୍ୟ ନେଇପାରିବେ। ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲି ନେଇଥିଲି ହାଫ୍ କପ୍ ପାଖାପାଖି। ତାକୁ ବତୁରେଇକି କିଛି ସମୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ ଏଠି ଦେବେ, ଧୋଇକି 2-3 ଥର ଧୋଇ ନେବେ। ତାପରେ ଆପଣ ଏଇଠି ଘାଣ୍ଟରେ ୟୁଜ୍ କରିବେ। ତ ଏବେ ଆମେ ୟାକୁ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଏବେ ଆମର ଡ୍ରାଏ ହେଇ ଆସିଲାଣି। ତ ୟାକୁ ଟିକେ ଚଲେଇ ନେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ଏଇଟା ସ୍ପେଶାଲି ଆପଣ ଯଦି ଗରମ ଭାତ ସହିତ ଖାଇବେ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଆଉ ଏଥିରେ ମୁଁ ବହୁତ କମ୍ ପରିବା ୟୁଜ୍ କରୁଛି। ନର୍ମାଲି ଘାଣ୍ଟରେ ଆମର ବହୁତ ପରିବା ୟୁଜ୍ ହୁଏ, କିନ୍ତୁ ଏଇଟା ଆପଣ ଘରେ ଥିବା ବହୁତ କମ୍ ପରିବାରେ ଏଇ ଘାଣ୍ଟକୁ ବନେଇ ପାରିବେ ଆଉ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ପାଣି ଏବେ ଦେଇଦେଇଛି। ୟାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଆଉ 15 ମିନିଟ୍ ପରେ ଏଇଟା ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର। ଆପଣ ଦେଖିକି ବନ୍ଦ କରିବେ ଗ୍ୟାସ୍, ସେତେବେଳେ ପରିବା ପୁରା ଭଲ ଭାବରେ ସିଝିଯାଇଥିବ। ଏଇଠି ମୁଁ ସୋୟାବିନ୍କୁ ପାଣିରେ ଟିକେ ବତୁରେଇକି ତାପରେ ଭଲ ଭାବରେ ଚିପୁଡ଼ି ନେଇଛି ଆଉ ତାକୁ ଫ୍ରାଏ କରିକି ଟିକେ ଲୁଣ ଆଉ ହଳଦୀ ଦେଇକି ଫ୍ରାଏ କରିନେଇଥିଲି, ତାକୁ ଦେଇଦେଉଛି। ଆଉ ତରକାରୀ ଆମର ରେଡ଼ି ହେଇଯାଇଛି। ଆମେ ୟାକୁ ବନ୍ଦ କରିନେବା। ଏବେ ଆମେ ଦହି ବାଇଗଣ ବନେଇବା। ତ ମୁଁ ଏଠି ବାଇଗଣକୁ ଏମିତି କାଟିକି ରଖିଛି। ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେଉଛି ଆଉ ଟିକେ ଜିରା ପାଉଡ଼ର ଦେଉଛି, ସ୍ୱାଦ ଅନୁସାରେ ଲୁଣ, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ବାଇଗଣରେ ଆପଣ ପୁରା ଭଲ ଭାବରେ କୋଟ୍ କରିନେବେ ତାକୁ। ତାକୁ ଏବେ ଆମେ ଫ୍ରାଏ କରିବା। ତ ମୁଁ ଏଇଠି ତେଲ ଦେଇଦେଇଛି। ଆପଣ ୟାକୁ ବାଇଗଣକୁ ଏଇଠି ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ କିନ୍ତୁ ଅଳ୍ପ ଅଏଲ୍ ନେଇକି ଫ୍ରାଏ କରୁଛି। ଆଉ ମୋତେ ସ୍ପେଶାଲି ମାଟିର କଡ଼େଇରେ ହିଁ ରୋଷେଇ କରିବା ପାଇଁ ବେଶୀ ଭଲ ଲାଗେ, ତେଣୁ ମୁଁ ସବୁବେଳେ ପ୍ରାୟତଃ ଟ୍ରାଏ କରେ ମାଟିର କଡ଼େଇରେ ହିଁ ବନେଇବା ପାଇଁ।
ଯେଉଁ ଜିନିଷ ଗୁଡ଼ା ପସିବୁଲ୍ ହୁଏନି ମାଟି କଡ଼େଇରେ, ସେଇଗୁଡ଼ା ହିଁ ମୁଁ କେବଳ ନର୍ମାଲ୍ କଡ଼େଇରେ ବନାଏ, ନହେଲେ ପ୍ରାୟତଃ ମାଟିରେ ହିଁ ବନାଏ। ତେଣୁ ଆପଣମାନେ ମଧ୍ୟ ଯଦି ଆପଣଙ୍କୁ ମାଟି କଡ଼େଇର ତରକାରୀ ପସନ୍ଦ, ତାହେଲେ ଆପଣ ବି ଟ୍ରାଏ କରିପାରିବେ ଏମିତି ମାଟି କଡ଼େଇରେ ବନେଇକି। ତ ଏଇଟା ଆମର ଦେଖନ୍ତୁ, ବାଇଗଣ ମଧ୍ୟ ହେଇଗଲାଣି। ତ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ଏଠି ଖାଲି ବାଇଗଣକୁ ମଧ୍ୟ ଫ୍ରାଏ କରିକି ନେଇପାରିବେ କିମ୍ବା ମସଲା ପାଉଡ଼ର ଦେଇକି ମଧ୍ୟ କରିପାରିବେ। ତ ଏବେ ଏହାର ଛୁଙ୍କ ବନେଇ ନେବା। ତ ମୁଁ ଏଠି ତେଲ ଦେଇଦେଇଛି ଆଉ 2 ଟି ସ୍ପୁନ୍। ସେଥିରେ ଶୁଖିଲା ଲଙ୍କା ଦେଇଦେଉଛି 4ଟା, ଆଉ ସୋରିଷ ନେଇଛି 1 ଟି ସ୍ପୁନ୍, ତାକୁ ମଧ୍ୟ ଦେଇଦେବା। ସୋରିଷ ଆଉ ଲଙ୍କା ଟିକେ ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଭୃସଙ୍ଗ ପତ୍ର ନେଇଥିଲି 2ରୁ 3ଟା ଷ୍ଟେମ୍, ତ ତାକୁ ଦେଇଦେଉଛି। ଆମେ ଏଇଠି ରହୁନୁ, ତେଣୁ ପ୍ରାୟତଃ ସବୁ ଜିନିଷ ଏଠି ମିଳେନି। ତ ଯାହା ଯେତିକି ଜିନିଷ ଅଛି, ସେଇଥିରେ ହିଁ ଆମେ ସବୁ ରେସିପିକୁ ବନେଇବା। ଏଠି ମୁଁ ଦହି ନେଇଛି 500 ml। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ବାଇଗଣ ଯେଉଁ ଆମେ ଫ୍ରାଏ କରିକି ନେଇଥିଲେ, ତାକୁ ମୁଁ ଏବେ ଦେଇଦେଉଛି। ଅଳ୍ପ ବାଇଗଣ ଦେଇଛି, ତାପରେ ଛୁଙ୍କକୁ ଦେଇଦେଉଛି। ତାପରେ ଏବେ ଆମେ ବାଇଗଣକୁ ଦେଇଦେବା ପୁରା। ଆପଣ ଦହି ବାଇଗଣ ବନେଇବା ଟାଇମ୍ରେ ସେଠି କଳା ଲୁଣ ବା ବ୍ଲାକ୍ ସଲ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଏବେ ନାହିଁ, ତେଣୁ ନର୍ମାଲ୍ ସଲ୍ଟ ହିଁ ମୁଁ ଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଆଉ ଏଇଟା ପତଳା ଦରକାର, ତାହେଲେ ଆଉ ଟିକେ ଏକ୍ସଟ୍ରା ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ଆମେ ଡାଲି ବନେଇବା। ତ ମୁଁ ଏଠି ଟମାଟୋ କାଟିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ନେଇଛି। ଡାଲିକୁ ମୁଁ ଧୋଇକି ତାପରେ ପରିଷ୍କାର ଭାବରେ ଧୋଇ ନେଇଛି ଆଉ ପାଣି ଦେଇଦେଇଛି। ତାପରେ ଆମେ ସେଥିରେ ଟମାଟୋ, କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେଇଛେ। ଏବେ ମୁଁ ଏଥିରେ ହଳଦୀ ପାଉଡ଼ର ଦେଉଛି, ଜିରା ପାଉଡ଼ର ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ଏହାକୁ ପ୍ରେସରରେ ମଧ୍ୟ ବନେଇ ପାରିବେ। 15ରୁ 20 ମିନିଟ୍ କୁକ୍ କଲା ପରେ ସେଟା ଡାଲି ଆମର ରେଡ଼ି ହେଇଯାଇଛି। ଏବେ ତା'ର ଆମେ ଛୁଙ୍କ ବନେଇ ନେବା। ତ ମୁଁ ଏଠି ଛୁଙ୍କ ବନେଇବା ପାଇଁ ଖାଲି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଉଛି। ଆପଣ ଏଠି ଜିରା ମଧ୍ୟ ଦେଇପାରିବେ, ଜିରା ସୋରିଷ ଦେଇକି ମଧ୍ୟ ଛୁଙ୍କ ଦେଇପାରିବେ। ଆଉ ଏବେ କାଶ୍ମୀରୀ ରେଡ଼୍ ଚିଲି ଟିକେ ପକାଇ ଦେଇ ତାକୁ ଆମେ ଛୁଙ୍କ ଦେଇଦେବା। ତ ଡାଲି ଆମର ଏଠି ରେଡ଼ି ହେଇଗଲା। ଏଠି ଆପଣ ଲାଷ୍ଟରେ ଧନିଆ ପତ୍ର ସବୁଥିରେ ଦେଇଦେବେ, ମାନେ ଡାଲିରେ ଆଉ ଘାଣ୍ଟରେ ଆଉ ଛେନା ବଲ୍ ତରକାରୀରେ ମଧ୍ୟ। ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ତେଣୁ ମୁଁ ଦେଉନି। ତ ଆମର ଦେଖନ୍ତୁ, ଏବେ ଭେଜ୍ ଥାଳି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।